ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପିଆଜି ତରକାରୀ। ପିଆଜି ତରକାରୀ କରିବା ପାଇଁକା ମୁଁ ନେଇଛି ଫାଳସୋଲା। ଫାଳସୋଲାକୁ ଆମେ ପାଣିରେ ବତୁରେଇ ଦେବା। ଘଣ୍ଟାଟେ ପାଣିରେ ବତୁରେଇକି ତାକୁ ଆମେ ଛାଡ଼ିଦେବା। ପିଆଜି ତରକାରୀ କରିବା ପାଇଁକା ମୁଁ ଏଇସବୁ ନେଇଛି ମସଲା। ଫାଳସୋଲାକୁ ଦେଖିବା। ଫାଳସୋଲା ଆମର ଫୁଲିଗଲାଣି। ଏବେ ତାକୁ ଭଲକି ଧୋଇଦେବା। ଫାଳସୋଲାକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଏବେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଫାଳସୋଲା ଆମେ ଦେବା। ତାପରେ ଜିରା ନେଇଛି ମୁଁ, ତାପରେ ଅଦା, ଅଳ୍ପ ପାଣି ଦେଇକି ଆମେ ତାକୁ ବାଟିଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏଥିରେ 2ଟା ଲଙ୍କା ଦେବା, ଶୁଖିଲା ଲଙ୍କା। ଫାଳସୋଲା ଆମର ବାଟି ହେଇଗଲାଣି। ଏବେ ଦେଖିବା। ଏମିତି ହିଁ ବାଟିବେ, ପୁରା ବହଳା, କେବେ ବି ପାଣି ରହିବନି ସେଥିରେ, କାହିଁକିନା ପାଣି ରହିଲେ ପିଆଜି କରିବାକୁ ଆମର ଅସୁବିଧା ହେବ। ଏମିତି ଶୁଖିଲା ବାଟିବେ। ଏବେ ତାକୁ ଗୋଟେ ଜାଗାକୁ ସବୁ କାଢ଼ିଦେବା। ଏବେ ଆମେ ସେଥିରେ କ'ଣ କରିବା ନା, ଅଳ୍ପ ଲୁଣ ଦେବା। ଅଳ୍ପ ହଳଦୀ ଦେବା। ହଳଦୀ ଦେବା କାହିଁକି ନା କଲର୍ ଟିକେ ଭଲ ଆସିବ ଆମର। ଆମେ ରସୁଣ ମୁଁ ସମାନ 2 କୁଲା ମୁଁ କୋରିକି ରଖିଛି, ସେଥିରେ ମୁଁ ଦେଇଦେବା। ରସୁଣ ଦେଲେ ଟିକେ ଖାଇବାକୁ ଭଲ ଲାଗିବ। ତାପରେ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଛି, ସେଥିରେ ଦେଇଦେବା। ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବା। ଭଲକି ମୁଁ ଗୋଳେଇ ଦେଇଛି। ସେଥିରେ ଆମେ ଭୃଷଙ୍ଗ ପତ୍ର ଦେଇଦେବା। ଆଉ ଟିକେ ଖାଇବା ସୋଢ଼ା ଅଳ୍ପ ଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇବା। ଫାଳସୋଲା ଯେତେବେଳେ ବାଟିବେ ନା, ଟିକେ ଖଦଡ଼ ରଖିବେ, ପୁରା ପାଲିସ୍ କରିବେନି। ଖଦଡ଼ ରଖିଲେ ପାଟିକି ଖାଇବାକୁ ଟିକେ ଭଲ ଲାଗିବ। ଆମେ ଗୋଟେ କରେଇ ନେବା, ସେଥିରେ ଆମେ ତେଲ ଦେବା। ଛାଣିବା ପାଇଁକା ତେଲ ଦେବା। ତେଲ ଆମର ତାତିଗଲାଣି। ଏବେ ଆମେ ଫାଳସୋଲାକୁ ଯେଉଁ ଆମେ ମସଲା ଦେଇକି କରିଥିଲେ ନା, ତାକୁ ଆମେ ପିଆଜି କରିକି ଛାଣିବା। ପିଆଜି ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେବା। ପିଆଜି ଆମର ସବୁ ଛଣା ହେଇଗଲା। ଏବେ ଆମେ ପିଆଜି ତରକାରୀ କରିବା ପାଇଁକା ମସଲା ମୁଁ ନେଇଛି, ସବୁ ମୁଁ କାଟି ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ 4-5ଟା କାଜୁ ନେଇଛି। କାଜୁ ନେଲେ କ'ଣ ହେବ ନା, ତରକାରୀଟା ଆହୁରି ସ୍ୱାଦ ଲାଗିବ। କାଜୁ ଆମର ମୁଁ ସେମିତି ନେଇଛି, ଆପଣଙ୍କ ଇଚ୍ଛା ହେଲେ ନେବେ, ନହେଲେ ସେମିତି ହିଁ ବାଟି ପାରିବେ। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ କରେଇରେ ସୋରିଷ ତେଲ ଦେବା। ତେଲ ଆପଣ ଆପଣଙ୍କ ଅନୁସାରେ ନେବେ, ଯେତିକି ମସଲା ସେଇ ଅନୁସାରେ ତେଲ ନେବେ। ଆମର ତାତିଗଲାଣି, ଏବେ ଆମେ ତେଜପତ୍ର ଦେଇଦେବା। ତାପରେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ତାପରେ ମସଲା ଗୁଣ୍ଡ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲକି ମସଲାକୁ ଆମେ ଭାଜିଦେବା। ସେଥିରେ ବଟା ହେଇଥିବା ମସଲା ନା ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ କଷିଦେବା। ମସଲାରେ ଅଳ୍ପ ଚିନି ନେବା। ଚିନି ନେଲେ କ'ଣ ହେବ ନା, ତା'ର ଖାରି ଅଂଶଟା କମିଯିବ। ମସଲାରୁ ତେଲଟା ଆମର ଛାଡ଼ିଗଲାଣି। ଏବେ ଟିକେ ଯେଉଁ ମସଲା ପାଣି ଥିଲା ଦେଇଦେବା ଟିକେ। ଦେଇକି ତାକୁ ଭଲ ଭାବେ କଷିବା। ଏବେ ସେ ମସଲାରେ ଆଳୁକୁ ମୁଁ ଚୋପା ଛଡ଼େଇକି କାଟିକି ରଖିଥିଲି, ସେଥିରେ ମସଲାରେ କଷିଦେବା ଆଳୁକୁ। ଆଳୁକୁ ମସଲାରେ କଷିଲା ପରେ ଏବେ ତାକୁ ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଜାଳକୁ ଆମର ସିମ୍ କରିଦେବା। ସିମ୍ ଜାଳରେ ଆମର ଆଳୁଟା ତା ଭିତରେ ଭଲ ଭାବେ ସିଝିଯିବ। ଏବେ ତାକୁ ଘୋଡ଼େଇ ଦେବା 10 ମିନିଟ୍। ଆଳୁ ମସଲା ଆମର କଷି ହେଇଯିବଣି, ଆଳୁ ବି ସିଝିଯିବଣି। ଏବେ ତାକୁ ଦେଖିବା ଖୋଲିକିରି। କଷି ହେଇଗଲାଣି ଆମର ଭଲ ଭାବେ। ଏବେ ଆମେ ଗରମ ପାଣି ରଖିଥିଲେ, ଗରମ ପାଣି ଦେଇଦେବା। ତରକାରୀ ଆମର ଫୁଟିଗଲାଣି ଭଲ ଭାବେ। ଏବେ କ'ଣ କରିବା ନା, ପିଆଜିକି ଆମେ ଛାଣିକି ରଖିଥିଲେ ସେଥିରେ ଦେଇଦେବା। ପିଆଜି ଦେଲେ କ'ଣ ହେବ ନା, ପାଣି ତକ ସବୁ ପିଆଜି ଶୋଷି ନେବ। ପିଆଜିକି ଦେଇକି ଟିକେ ସମୟ ଫୁଟେଇ ଦେବା, ସେ ପୁରା ବହଳା ହେଇଯିବ। ସେଥିରେ ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ଲାଷ୍ଟକୁ ଡାଲଚିନି ଗୁଣ୍ଡ ଦେଇଦେବା। ମୁଁ ପିଆଜି ପକେଇକି ଟିକେ ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ତାକୁ ଦେଖିବା। ପିଆଜି ଆମର ସବୁ ତରକାରୀକି ଆମର ପାଣି ଭିଡ଼ି ନେଇଗଲାଣି, ଦେଖନ୍ତୁ। ଇଏ ଏବେ ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ଦେଇଦେବା ଉପରେ। ଦେଇକି ଜାଳକୁ ଏବେ ବନ୍ଦ କରିଦେବା। ଇଏ ଥଣ୍ଡା ହେଲେ କ'ଣ ହେବ ନା, ସବୁତକ ପାଣି ଶୁଖିଯିବ। ସମ୍ପୂର୍ଣ୍ଣ ଭାବେ ପିଆଜି ତରକାରୀ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ପିଆଜି ତରକାରୀ ଆମେ ଭାତ, ରୁଟି, ପରଠା, ପୁରୀରେ ଖାଇପାରିବା। ଖାଇବାକୁ ବହୁତ ଭଲ ଲାଗିବ। ଛଣା ପିଆଜି ଆମର ଚାହା ବା ଜଳଖିଆ ଆମେ କରିପାରିବା। ବହୁତ ହିଁ ଖାଇବାକୁ ଭଲ ଲାଗିବ ଛଣା ପିଆଜି। ଯଦି ମୋର ପିଆଜି ତରକାରୀ ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ ଲେଖିବେ, କେମିତି ଲାଗୁଛି ମୋତେ ଟିକେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।